ମୁଁ ରେପ୍ ହେବି, ମୁଁ ପୁଣି ତୋ ପାଖକୁ ଆସିବି? କାଇଁ, ତୁ ଚାଲି ଆସୁନୁ।
ଏଇ ଶିଖା, ତମେ ଯଦି କହିବ ଆମ ସେ ଶୁଖିଲା ପ୍ରେମରେ ମୁଁ ଟିକେ ପାଣି ମିଶେଇ ଦେବି।
ଥାଉ ଆକାଶ, ଥାଉ। ତମର କେତେ ପାଣି ମୁଁ କ'ଣ ଜାଣିନି? କାଇଁ, ତୁ କ'ଣ କୁକୁର? ହ୍ୟାଲୋ, ହାଏ, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ ରାଜ କ୍ରିଏସନ୍କୁ। ଆଜି ଆମର ସୁଟିଂ ଥିଲା ଆଉ ବହୁତ ବଢ଼ିଆ ଷ୍ଟୋରିଟା ଅଛି ଆଉ ବହୁତ ସାରା କମେଡ଼ି ଅଛି। ମୁଁ ଆଶା କରୁଛି ଆପଣମାନେ ଶେଷ ଯାଏ ନିଶ୍ଚୟ ଦେଖିବେ।
ଶାଗୁଣା, କଞ୍ଚା ମାଂସ ଖିଆ ଶାଗୁଣା। ହ୍ୟାଲୋ, ତୋର ସେ କଞ୍ଚା ମାଂସ ମୋ ଆଖିରେ ପଡ଼ିଛି ମାନେ ହଲୋ, ମୁଁ ତତେ ଝିଣି ଝିଣି ଖାଇବି ଲୋ।
କାଇଁ, ତୁ କ'ଣ କୁକୁର?
ହ୍ୟାଲୋ ହ୍ୟାଲୋ, ଟିକେ ପାଖକୁ ଚାଲିଆ। ହ୍ୟାଲୋ, ଆସୁନୁ।
ମଲା, ମୁଁ ରେପ୍ ହେବି, ମୁଁ ପୁଣି ତୋ ପାଖକୁ ଆସିବି? କାଇଁ, ତୁ ଚାଲି ଆସୁନୁ।
ହ୍ୟାଲୋ, ଏ ହ୍ୟାଲୋ, ତୋ ପଛରେ ଦୌଡ଼ି ଦୌଡ଼ି ସମ ଗୋଡ଼ରେ ପୁରା ଭାଗି ପଡ଼ିଗଲା ଲୋ। ହ୍ୟାଲୋ ହ୍ୟାଲୋ, ଟିକେ ପାଖକୁ ଚାଲିଆ।
ଯଦି ମତେ ଗୋଡ଼େଇବା ପାଇଁ ତୋ ହାଣ୍ଡିରେ ପାଣି ନାହିଁ, ମୁଁ ଗାଡ଼ି ଦେଖି ଲିଫ୍ଟରେ ଘରକୁ ପଳା। ଆଉ ମତେ ରେପ୍ କରିବା କଥା ସ୍ୱପ୍ନରେ ବି ଭାବେନି, କାରଣ ମୁଁ 16 ବୟସୀ କାକୁଡ଼ି କଷି, ବ୍ରହ୍ମପୁର ବିରି ବରା, ଏତେ ସହଜରେ ଦେବିନି ଧରା।
ହ୍ୟାଲୋ, ଏ ଅନାନି, ହ୍ୟାଲୋ, ତୋ ପାଠ ରାଣ। ହ୍ୟାଲୋ, ମୁଁ ତୋ ପଛରେ ଆଉ ଧାଇଁ ପାରିବିନି। ହ୍ୟାଲୋ, ଆ ମୋ ପାଖକୁ ଟିକେ ତୁ ଚାଲିଆ। ହ୍ୟାଲୋ, ଏଇ ତୋ ବୟଫ୍ରେଣ୍ଡ ରାଣ। ହ୍ୟାଲୋ, ଟିକେ ଚାଲିଆ ତୁ। ହ୍ୟାଲୋ, ଏଇ ହ୍ୟାଲୋ, ତୋ ଲିପଷ୍ଟିକ୍ ରାଣ ଲୋ, ଥରେ ମତେ ଧରା ଦେଇଦେ।
ହଉ, ହେଲା ହେଲା, ଏତେ ରାଣ ପକେଇଲୁଣି ଯେତେବେଳେ, ଆ, ନହେଲେ ତୋ ମନ ଦୁଃଖ ହବ।
ଶାଗୁଣା, କଞ୍ଚା ମାଂସ ଖିଆ ଶାଗୁଣା।
ରଖ ତ ସେ ଯାତ୍ରା ଡାଇଲଗ ଆଉ ମାରନା। ଯାହା କରିବା କଥା ଜଲ୍ଦି କର, ମୋର ସାଢ଼େ ଆଠ ଆଠଟା ବୟଫ୍ରେଣ୍ଡ ମତେ ଅପେକ୍ଷା କରିଛନ୍ତି।
ହ୍ୟାଲୋ, ଯିବୁ ଲୋ? ହ୍ୟାଲୋ, ମୋ କଥା ଆଗ ଟିକେ ବୁଝିଦେ। ହ୍ୟାଲୋ, ମୋ ଦେହରେ ପ୍ରବଳ ଭୋକ। ହ୍ୟାଲୋ, ମୁଁ ଆଉ ଭୋକ ସମ୍ଭାଳି ପାରୁନି ଲୋ।
କିଛି ମଜା ଆସିବନି। ତୁ ଯୋଉ ଗଣିକିଆଟା ଘରୁ ଖାଇକି ଆସିନୁ ନା? ଜଲ୍ଦି ଜଲ୍ଦି ସାର୍। ବଞ୍ଚାଅ, ବଚାଅ, कोई है, ବଚାଅ।
ହ୍ୟାଲୋ, ତୁ ନିଜେ ତ ଡାକିଲୁ, ଆଉ ପୁଣି ବଚାଅ ବଚାଅ କଣ?
ହେ, ତମେ ତମ କାମ କରୁନ, it's just my formality.
Hello hello.
ଏଇ, ତୁ ବୋଧେ ଜାଣିନୁ ମୁଁ କାହା ଭଉଣୀ।
ବାପା, ବାପା।
ଆରେ ଆକାଶ, ତୁ କେତେବେଳେ ଆସିଲୁ?
ବାପା, ଏଇ 18 ମିନିଟ୍ ହବ ଅଟୋରେ ଆସି ପହଞ୍ଚିଲି। ଆଉ ବାପା, ଜାଣିଛ, ତମ ପୁଅ ନା ଚାକିରି ପାଇଯାଇଛି।
ଆରେ ସତେ?
ହଁ ବାପା।
ଆରେ ଏ ଶାନ୍ତି, ଦୀନବନ୍ଧୁ, ମିଲି, ତମେ ମାନେ କୁଆଡେ ଗଲ? ଦେଖିବ ଆସ, ମୋ ପୁଅ ଆଜି ଚାକିରି ପାଇଛି, ଗୋଟେ ବଡ ଚାକିରି।
ହେ ପ୍ରଭୁ, ଏତେ ଦିନ ପରେ ମୋ ଡାକ ଶୁଣିଲ। ଆଜି ମୋ ପୁଅ ଚାକିରି ପାଇଛି, ବଡ଼ ଚାକିରି।
ହେ ଶାନ୍ତି, ତମେ ଅନେଇଛ କଣ? ଆରେ ଗାଁରେ ମିଠା ବାଣ୍ଟ, ମିଠା। ଆରେ ଏ ଆକାଶ, ତୁ କହିଲୁ କି ଚାକିରି ପାଇଛୁ?
ତମେ ଜାଣିଛ ବାପା, ମୁଁ ନା ଗୋଟେ ଚେମିଣି ଭାଟିରେ ଇଟା ଇଞ୍ଜିନିୟର ଭାବେ କାମ କରୁଛି। ଆଉ ଜାଣିଛ ସେଠି ମଇନା କେତେ? ପୁରା 10,000 ଟଙ୍କା।
ଆରେ ଏ ଶାନ୍ତି, ତୁମେ ଭଲ ବୋଲିକି ଚାହିଁଛ କଣ? ଦୀନବନ୍ଧୁକୁ କୁହ ମିଠା ଜାଗାରେ ଦିଟା ଶୁଖିଲା ବରା ବାଣ୍ଟି ଦଉ, ଶୁଖିଲା ବରା।
ହେଲେ ବାପା, ଏ ଶୁଖିଲା ବରା କାହିଁକି?
କାହିଁକି ନା ତୁ ଗୋଟେ କୁଳାଙ୍ଗାର। ତୁ ଗୋଟେ ଭଲ ଚାକିରି କରିବା ବଦଳରେ ଗୋଟେ ବାଳ ଚାକିରି କରିଛୁ, ବାଳ ଚାକିରି। ଏ କୁଳାଙ୍ଗାର, ତୁ ଯେମିତି ଚାକିରି କଥା କହି ପାଟି ପେଟ ପଛ ପଟକୁ ଆମ୍ବିଳା କରିଛୁ, ଠିକ ସେମିତି ଗାଁ ବାଲାଙ୍କ ମୁହଁ ଆମ୍ବିଳା ହବା ଦରକାର।
ଶୁଣ, ଗୋଟେ କଥା ମନେ ରଖ, ନହେଲେ ମୋବାଇଲରେ ଟିପିକି ରଖ। ଯେ ପର୍ଯ୍ୟନ୍ତ ମାସକୁ ଲକ୍ଷେ ଟଙ୍କା ତୁ ଇନକମ୍ ନ କରିଛୁ, ସେ ପର୍ଯ୍ୟନ୍ତ ଏ ଭିଟା ମାଟିକୁ ପାଦ ବି ରଖିବୁନି। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ବାପା।
ତାହେଲେ ମୁଁ ଆସୁଛି, ଆସୁଛି। ଆରେ ଆକାଶ!
ଆକାଶ!
ଆଖି କାନ୍ଦନା, କାନ୍ଦନା, ଆଖି କାନ୍ଦନା, କାନ୍ଦନା, ଆଖି କାନ୍ଦନା, କାନ୍ଦନା, ଆଖି କାନ୍ଦନା। ଲୁହ ଠାରୁ ବେଶୀ ଲୁହର ଓଜନ, ସେ ଲୁହେ ଗଣ୍ଠିଲି ବାନ୍ଧନା। ଆଖି ତୁ କାନ୍ଦନା ଆଖି।
ବାପା ଘରୁ କାଢ଼ିଦେଲେ କ'ଣ ହେଇଗଲା? ମୁଁ ଯେଉଁ ମାଲଟାକୁ ପଟେଇଛି ସେ ତ କୋଟି କୋଟି ଟଙ୍କାର ମାଲିକ। ତାକୁ ଯଦି ମୁଁ ଥରେ ବାହା ହେଇଯାଉଛି, ମୁଁ ତ କୋଟି କୋଟି ସମ୍ପତ୍ତିର ମାଲିକ ହେବି। ଯାଏ, ମୁଁ ଶିଖାକୁ ଦେଖା କରେ।
ଓହୋ ବଣ୍ଟି, ଛାଡ଼ ନା। ଓ ଆକାଶ, ତମେ ଏତେ ଜଲ୍ଦି କେମିତି ଆସିଗଲ?
ସେ ବଣ୍ଟି କିଏ ଶିଖା? କୁହ ଶିଖା, କୁହ, ସେ ବଣ୍ଟି କିଏ?
ଓ ବଣ୍ଟି, ଆରେ ସିଏ ତ ଆମ ଘରର ଡ୍ରାଇଭର। ସିଏ ତ ଆସିଥିଲା ମୋତେ ଏଠିକି ଡ୍ରପ୍ କରିବାକୁ। ମୋତେ ଲାଗିଲା ସିଏ ମୋ ଆଖି ଲୁଚେଇଛି ବୋଲି।
ଓହୋ ଶିଖା, ଛାଡ଼ ନା ସେ କଥା। ଚାଲ ନା, ସେ ମନ୍ଦିର ପାଖରେ ବସିକି ଟିକେ କଥା ହବା।
ହେ, ରଖ ତମ ସେ ଶୁଖିଲା ପ୍ରେମ।
ଏଇ ଶିଖା, ତମେ ଯଦି କହିବ ଆମ ସେ ଶୁଖିଲା ପ୍ରେମରେ ମୁଁ ଟିକେ ପାଣି ମିଶାଇ ଦେବି।
ଥାଉ ଆକାଶ, ଥାଉ। ତମର କେତେ ପାଣି ମୁଁ କ'ଣ ଜାଣିନି? ଥାଉ, ଆଉ ସେ ପଡ଼ୋଶୀ କଥା ଗୁଡ଼ାକ କୁହନି। ଆଗ କହିଲ, ଖରାବେଳଟାରେ ମୋତେ କ'ଣ ପାଇଁ ଏଠିକି ଡାକିଛ?
ମୁଁ କ'ଣ କହୁଥିଲି କି ଶିଖା, ଚାଲ ନା ଆଜି ଆମେ ବାହା ହେଇଯିବା।
ଓହୋ, ଯୋଉ ତ ଚାକିରି ଖଣ୍ଡେ ତମେ କରିଛ, ସେଇଟାକୁ ଦେଖି ତ ମୋ ଭାଇ ଆଗ ରାଜି ହେଇଯିବେ ଆଉ।
ଆରେ ଶିଖା, ବାପା ମା ପାଠ ପଢେଇ ମଣିଷ କଲା ପରେ ଗଭର୍ଣ୍ଣମେଣ୍ଟ ଜବ୍ ତ ପାଇବା ଦୂରର କଥା, ଗୋଟେ ପ୍ରାଇଭେଟ ଜବ୍ ପାଇବା ପାଇଁ ଏ ଚପଲରେ କେତେ ଯେ କଣା ହେଇଯାଇଛି। ତମେ ସେ କଥା ବୁଝିପାରିବନି ଶିଖା, ତମେ ସେ କଥା ବୁଝିପାରିବନି।
ଓ ସେଟ୍ ଆକାଶ, ବନ୍ଦ କର ତମର ସେ ଯାତ୍ରା ଡାଇଲଗ। ତମର ଏ ଫାଲତୁ କଥା ଶୁଣିବାକୁ ମୋ ପାଖରେ ବିଲକୁଲ ଟାଇମ୍ ନାହିଁ। ପାରୁଛ ଯଦି ସେ ଜବ୍ ଛାଡ଼ିକିରି କିଛି ଗୋଟେ ଭଲ ଜବ୍ କର।
ନାଇଁ ଶିଖା, ନାଇଁ, ମୁଁ ଏ ଚାକିରି କେବେ ଛାଡ଼ି ପାରିବିନି।
ହେଲେ କାହିଁକି? କାହିଁକି ଆକାଶ, କାହିଁକି ସେ ଚାକିରି ତମେ ଛାଡ଼ି ପାରିବନି?
କାହିଁକି ନା ମୁଁ ସେ କମ୍ପାନୀରୁ 10,000 ଟଙ୍କା ଆଡଭାନ୍ସ ଆଣି ସାରିଛି।
ଓ ମାଇ ଗଡ୍, 10,000 ଟଙ୍କା! ହେଲେ କ'ଣ ପାଇଁ?
ତମେ ତ ଜାଣିଛ ଶିଖା, ମୋ ଜେଜେ ବାପାଙ୍କର ଟପାଟପ ରୋଗ ଅଛି, ଆଉ ତାଙ୍କ ପାଇଁ ରଷିଆରୁ ପ୍ରତ୍ୟେକ ମାସ 5000 ଟଙ୍କାର ମେଡିସିନ ଆସୁଛି। ଆଉ ସେଥିପାଇଁ ମୁଁ ମୋ କମ୍ପାନୀରୁ 10,000 ଟଙ୍କା ଆଡଭାନ୍ସ ଆଣିଛି।
ତାହେଲେ ତମେ ଗୋଟେ କାମ କର, ଆମ ବାହାଘର ପାଇଁ କେମିତି କ'ଣ କରିକି ଭାଇକୁ କନଭିନ୍ସ କର, ନହେଲେ ତମେ ତମ ସ୍ୱପ୍ନରେ କେବେ ବି ମୋତେ ବାହା ହେଇପାରିବନି।
ତାହେଲେ ଠିକ୍ ଅଛି ଶିଖା, ତମେ ଆଜି ତମ ଭାଇଙ୍କ ସହ ମୋତେ ଦେଖା କରେଇ ଦିଅ।
ଆଚ୍ଛା ହଉ, ଠିକ୍ ଅଛି, ଚାଲ ଘରକୁ ଯିବା, ଚାଲ।
ନାଁଟା ମୋର ରାହୁ ମଙ୍ଗରାଜ। ମଣିଷ ମାରିବା ମୋ ନିଶା, ମର୍ଡର କରିବା ମୋର ପେଶା। ରେପ୍ କରେନି କାହିଁକି ନା ମୋ ଦେହରେ ଯାଏନି ଲୋ। ଲୋ ହେଇ ଲୋ।
ଭାଇ, ଭାଇ, ଦେଖିଲ ମୋ ସହିତ କିଏ ଆସିଛନ୍ତି? ଇଏ ହେଉଛନ୍ତି ଆକାଶ।
Welcome, welcome Akash babu, welcome. ତମେ ତାହେଲେ ସେଇ ଆକାଶ ଯିଏ ମୋ ଭଉଣୀକି ନୁଙ୍ଗୁରଉଛି?
ଆଜ୍ଞା ଭାଇ।
ଫୁଲରେ ପଡ଼ିଛି କାକର, ତମକୁ ଦେଖିଲେ ଲାଗୁନି ତମର ଔକାତ ଅଛି ହବାକୁ ଏ ଘରର ଚାକର। ଆଉ ତୁ ମୋ ଭଉଣୀକି ବାହା ହବୁ? ରହରେ ପୁଅ, ତ ଗଲୁ ମାରୁଛି।
ଭାଇ, ତମେ ଆକାଶକୁ ଏମିତି କ'ଣ କହୁଛ? ମୁଁ ପରା ତାକୁ ଭଲ ପାଏ।
ଆରେ ଶିଖା, ସେ ଘରର ଜ୍ୱାଇଁ ଚାକର ହେବେ କେମିତି ତୁ ବିନା?
ଆରେ ଆରେ ଭାଇ ମଜା କରୁଥିଲେ।
ମା ଶିଖା, ତୁ ଟିକେ ଘର ଭିତରକୁ ଯା, ଆମେ ଟିକେ ଶଳା ଭିଡ଼େଇ ବସି କଥାବାର୍ତ୍ତା ହଉ।
ଓକେ ଭାଇ, ମୁଁ ଏବେ ଆସୁଛି, ତମେ କଥା ହୁଅ।
ଦେଖ ଆକାଶ ବାବୁ, ମୋ ଭଉଣୀକି ବାହା ହବାକୁ ଗଲେ ତମକୁ ଦୁଇଟି ସର୍ତ୍ତରେ ରାଜି ହବାକୁ ପଡ଼ିବ।
ମୁଁ ରାଜି ଭାଇ, ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି।
ପ୍ରଥମ ସର୍ତ୍ତ, ତୁ ଯଦି ମୋତେ 5 ଦିନ ଭିତରେ ଖୁସି କରିଦେଇ ପାରିବୁ, ତାହେଲେ ତୁ ଶିଖାକୁ ମ୍ୟାରେଜ କରିବୁ।
ଆଉ ଦ୍ୱିତୀୟ ସର୍ତ୍ତ ହେଲା, 5 ଦିନ ଭିତରେ ତୁ ଯଦି ମତେ ଖୁସି ନ କରିପାରିଲୁ, ମୁଁ ଯାହା କହିବି ତୁ କରିବାକୁ ବାଧ୍ୟ।
ମୁଁ ଖୁସି କରିଦେବି ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ରାମୁ କାକା, ରାମୁ କାକା।
ଆଜ୍ଞା ବାବୁ, ଯାଉ ଯାଉ।
ଆକାଶଟାକୁ ପୁରୁଣା ଗେଷ୍ଟ ହାଉସକୁ ନେଇଯାଅ। ଇଲୋ ହେଇଲୋ।
ଆସ ବାବୁ, ଆସ।
ଆଚ୍ଛା ରୁହ, ତମେ ତ ଏ ଘରର ଚାକର, ତମେ ତ ନିହାତି ଜାଣିଥିବ ବାବୁଙ୍କୁ ଖୁସି କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ।
ଏଇ କଥା ତାହେଲେ ଶୁଣନ୍ତୁ।
ହାୟ ରେ ମଣିଷ, ଏ କେମିତି ମଣିଷ, ଉପରେ ଅମୃତ ପୁଣି ଭିତରେ ତା ବିଷ।
କଣ ଆକାଶ ବାବୁ, ଆଜିକୁ ଲାଗି 5 ଦିନ ହେଇଗଲା, ଅଥଚ ତୁମେ ମତେ ଖୁସି କରିପାରିଲନି।
ଏ ଭାଇ, ମୁଁ ତ ଏ ଘରର ସବୁ କାମ କରୁଛି, ହେଲେ ଆଉ କ'ଣ କଲେ, ଆଉ କ'ଣ କଲେ ଆପଣ ଖୁସି ହେବେ?
ମତେ ଖୁସି କରେଇବାକୁ ହେଲେ ମୋ କୁକୁରଟା ଯୋଉଠି ହଗିବ, ତୁ ତା ଗାଣ୍ଡି ପାଞ୍ଚେଇ ଦେବୁ।
ନାଇଁ ନାଇଁ, ଏବେ ଆଜି ଏଇଠୁ ପଳେଇବି, ଏସବୁ ମୁଁ ପାରିବିନି। ଗାଈ ଗୋବର କଢ଼େଇଲେ କଢ଼େଇଲେ ଶେଷରେ କୁକୁର ଗୁଅ। ନାଇଁ, ପଳେଇବି ପଳେଇବି।
ଦେଖିଲୁ ରାମୁ, ଆସିଥିଲା ମୋ ଭଉଣୀ କି ବାହା ହବ, କେମିତି ତା ଗଲୁଟା ମୁଁ ମାରିଦେଲି ଦେଖିଲୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ଜମାରୁ ବି ଭୁଲିବେନି।
ଆଚ୍ଛା ହଁ, ସବସ୍କ୍ରାଇବ୍ ବି କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଟିକେ ଦବେଇ ଦେବେ।